ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଅମୃତ ଅଭିଜିତ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ ଧରିକି ଆସୁଛୁ। ଆମର ବର୍ଷ ଶେଷ ହେବାକୁ ଲାଗିଲା, ସେଥିଲାଗି ବର୍ଷ ଶେଷ ହେବାକୁ ଲାଗିଲା କ'ଣ ମାନେ ଶେଷ ହିଁ ହେଲା। ଆଉ ଚାଲନ୍ତୁ ଦେଖିବା, ଆଜି ବର୍ଷ ଲାଷ୍ଟର ଏଇଟା ଶେଷ ଭିଡ଼ିଓ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ଆଉ ଆମେ ତ ଆସିକି ଖଲାରୀରୁ ନୂଆ ଗାଁ ଆସିଛୁ। ଆଉ ଏଇଟା ଯେଉଁ ରୁମ୍ଟା ଅଛି, ଏଇଟା ହେଉଛି ମାଆଙ୍କ ରୁମ୍। ଏଠି ମା ବାପାଙ୍କର ଏଇଟା ରୁମ୍। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଖାଇବା କରିଛନ୍ତି ଆଜି ଲାଷ୍ଟରେ। ଚାଲନ୍ତୁ ଦେଖିବା। ଆମର ଏଇ ଦୁଇ ଜଣ ଖାଇକି ତାଙ୍କ କାମରେ ପୁରା ଲାଗି ପଡ଼ିଛନ୍ତି। ଟୁଙ୍ଗୁରୁ ବଳ, ହଁ ତ ଟୁଙ୍ଗୁରୁ ଦେଖିଲ ତା ଗୋଡ଼ କେମିତି ଘା କରିଛି ଟୁଙ୍ଗୁରୁ। ଆମର ରୋଷେଇ ରୁମ୍ ଏଇଟା ହେଲା। ରୋଷେଇ ସମସ୍ତେ ଖାଇବାକୁ ଗଲେଣି। ଆଉ ଚାଲନ୍ତୁ ଦେଖିବା, ଆଜି ସିପୁ ବି ଆସିଛନ୍ତି। ସିପୁ ସିଏ ପଳେଇବେ, ତାଙ୍କର ମେସ୍ରେ ଅଛି, ତାଙ୍କର ବି ଆଜି ଫଙ୍କସନ୍ ଅଛି ଲାଷ୍ଟ ଯୋଗୁଁ, ସେଥିଲାଗି ସେ ପଳାଉଛନ୍ତି। ଆମେ କ'ଣ କରିବା ଦେଖିବା ରାତିକି କ'ଣ କରିବା ପାଇଁ। ଆମ ଫ୍ୟାମିଲି ତ ସବୁ ଖାଇ ବସିଛନ୍ତି। ଆପଣଙ୍କର ବି ଏମିତି ଯଦି ଫ୍ୟାମିଲି ଅଛି ଆମ ଭଳି ଜଏଣ୍ଟ ଫ୍ୟାମିଲି, ତାହେଲେ କମେଣ୍ଟରେ ଭାଇ ଜଣାଇବେ। ତଳ ମୁହଁ ଆଉ ଉପରକୁ କରୁନ। କ'ଣ କ'ଣ ଖାଇବା ହେଇଛି? ମାଛ ଏଇଟା କିରା ଯେ?
ମାଛ ଏଇଟା କହୁଛ କି?
ହଁ।
ଏଟା ଧନିଆ ଚଟଣି,
କୋବି ଭଜା, ଶାଗ। ଏଇଟା କି ମାଛ?
ଚୁନା ମାଛ।
ହଁ, ଆମର ତ ଫ୍ୟାମିଲି ସବୁ ଖାଇ ବସିଛନ୍ତି। ଆଉ ଦି ଜଣ ତ ସେ ଖାଇକି ଉଠିକି ଗଲେଣି। ଏବେ ଆମ ପାଳି ପଡ଼ିବ। ଆଉ ଏବେ ଆମର ଖାଇବା ପିଇବା ସରିଲା, ଆମେ ଏବେ ବାହାରିଲୁ ଆମ ବଗିଚା। ଚାଲନ୍ତୁ ଦେଖିବା ଆମ ବଗିଚାରେ କେମିତି କ'ଣ ଲଗା ହେଇଛି। ଆଉ ଲଗା ତ ହେଇଛି ଆଳୁ, ରସୁଣ ହେରିକା ଲଗା ହେଇଛି। ଆଜି କ'ଣ କି ଆଳୁ ଗୁଡ଼ାକ କୁଷା ହେଇଥିଲା, ସେଗୁଡ଼ାକ ମାଲ ଉଠା ହବ। ଚାଲନ୍ତୁ ଦେଖିବା କେମିତି ସବୁ କାମରେ ସବୁ ଲାଗୁଛନ୍ତି।
ପୁଣି ହେଇଟା ଏମିତି କରିକି ତା ଆଜବେଷ୍ଟକୁ ଦେଇକିରି ଚୌକି ପକେଇବ।
ଚାରିପାଖ ପୁରା ଜାଲ ଦେଇ ଦିଆହେଇଛି। ସବୁ ପୁରା ଫାଷ୍ଟ କାମକା ପୁରା ଲାଗିଗଲେଣି କାମରେ। ଏଇ ଧନିଆରା ସାର ଦେଲେ ପୁଣି ଆଉ ହବନି, ପୁରା ନାଲି ହେଇସାରିଲାନି।
ଏଇରାକରେ।
ଏ ଇଆଡ଼େ କିରା କରୁଛ? ଆଣ ଏଠିକି କାଙ୍କ।
ପୁଣି ଆଉ ଥର ପରିକା ହବ ହେଲେ କହିବ।
ମୁଁ ଆଡେ ସିଧା ପିଲା ଦେ ମତେ କାମ କରିଦେ।
କାମକା ଗଲା।
କିରା ଇଏ କି ଘର ଆଣି ପକେଇ ଜାଣି।
କୁଆଡେ କିରା କରିବ ଯେ?
ଆଉ ତୁ ଜାଣିନୁ କଣ ପାଇଁ ଯାଉଛୁ ଯେ?
ପାଇଲାନି, ଶିକ୍ଷା ପାଉଛି।
ଏରା ଧରାନି, ଏରା ଶୁଖିଲେ ଗୋଟେ ହବ।
ମୁଇଁ ତ କହିଲେ ମଝିରା ଜରା ଫାଙ୍କା ଅଛି, ହେଇ ସିଧାରେ ପୁରା ଟାଣି ଆଣିବ ଯେମିତି ମାଲ କଲା ନାହିଁ।
ସାର ଦବୁ ନହେଲେ।
ଏ ଦିଲୁଆର କାଙ୍କ ଆଣେ।
ମଝିରେ ସାର ଦବୁ, ମଝିରେ ଗୋଟେ ଗାର ନବ ସବୁ।
ପୁଅ, କ'ଣ କରୁଛ ଯେ? ଟିକେ କାଦୁ ହଜ, ମାକଡ଼ ଲାଗିବନି? ଆଁ, ଦିଲୁ ପାଣି ଦେଇଦେଲା, ତମେ ତାର କାଦୁ ହଉଛ ଆଉ ତାର ଖେଳୁଛ କାଦୁଅ ଆଉ ନାଇଁ। ପାଠ କୋଉ ଜାଗା ପଢ଼ିଲ ନା? ତାକୁ କ'ଣ କହୁଛୁ ସେ କହିଦେବ, ତୁ କହିପାରିବୁନି କି? ହେଁ, ତୁ ପାଇବନି ଗୀତ ଗଧଡ଼ା। ହେଁ, ଆଇବ ଆଉ କହୁନୁ। କେତେ ପାଠ ହେଲାଣି?
ସଂଖ୍ୟା କଜାକ ଶିଖିଛୁ କି ପୁଅ? ସଂଖ୍ୟା କଜାକ ଶିଖିଛ? ଏଁ, 10 ଯାକେ ଦେ କହିଲ ଦେଖି। ଏକ ଟିକେ ନା କହିଦିଅ, କହିବନି ତ? ମୁଁ ଯାଉଛି ହିଁ ତାହେଲେ, ପଳେଇବି ମୁଇଁ। ଭାଉଜ।
ଆଜ୍ଞା।
କଣ କରୁଛ?
ବରା ଛାଣୁଛି।
ବରା ଛାଣୁଛ? ତମେ ଛାଣି ଜାଣିଛ?
ଟ୍ରାଏ କରୁଛି।
ହାତରେ ଛାଡୁନି, ବରା କରୁଛ ଯେ।
ଦେଖିବ ହବ, ପୁରା 5 ଟଙ୍କିଆ ବରା ହଉଛି ମୋର।
ବରା କରିବ କାଇଁ? କଣା ବରା କାଇଁ ଦେଖି କୋଉଟା କଲ ଦେଖି।
ହେରା ମତେ ଆସେନି, ମୁଁ ଟୋଟାଲି କରେନି, ମାକୁ ଦିଦି କରନ୍ତି, ଖାଲି ତମେ ଖାଇବ ବୋଲି କରୁଛି ଭାବ।
ମୁଁ ଖାଇବିଲି କରୁଛ? ଦେଖିଆ ଆଳ ତ ଏତେ ସ୍ନେହ ମୋ ପାଇଁ। ଇଏ ମା, ଟିକେ ଟିକେ ହସିଦେଲେ ଟିକେ ନାକୁ। ଇଏ ମା।
ତମ ପରିକା ଖାଉଛ କି?
ନା, ମୁଁ ସ୍ୱାର୍ଥପର ଲୋକଟା।
ଜଣା ପଡୁଛି।
ନାଇଁ। ହଁ, ହଉ, ପୁରୁଣା ବର୍ଷରେ ଯାହା ଅଛି ରାଗ କହିଦିଅ।
କିଆ ନୂଆ ବର୍ଷ ହେଲା କହିପାରିବନି କଥା ରହିଥିଲା।
କହିବ ନା କହିବନି କେମିତି? ସାଙ୍ଗମାନେ ଦେଖନ୍ତୁ, ବରା ହାତରୁ ଛାଡୁନି। ତମେ ପଲିଥିନ ଦେଲେ ସିନା ଛାଡିବ।
ଛାଡିବନି ଆଉ, ବରାର ବାପୁ ଆଇଲେ ବି ଛାଡିଯିବ।
ହଁ, ତମେ ତ ବରା କରା।
ଏମିତି କହିବନି।
ଆଉ କଣ କରିବ? ଖାଲି ବରା?
ବରାକୁ ଘୁଗୁନି କରାଯିବ ରାତିକି, ପୁଣି ନୂଆ ବର୍ଷ ସରିବ ନା, ଯୋଉ ସରି ପୁରୁଣା ବର୍ଷ ସରିବ, ସେଥିପାଇଁ ଚିକେନ ପକୋଡ଼ା କରାଯିବ। ଭାଇ ଚିକେନ ପାଇଁ ଯାଇଛନ୍ତି।
ଚିକେନ ପକୋଡ଼ା କରିବ?
ଆଜି ଯିବ ନା ରହିବ?
ମୁଁ ପଳେଇବି।
ଭଲ କଥା, ପଳ ପଳ ତାପରେ ପଳ, ଚିକେନ ପକୋଡ଼ା ଖାଇବ ଅନେକ ସେ।
ହେଲେ ମୁଁ ଡ୍ୟୁଟି କରିବି ନା। ପୁରୁଣା କଣ ନୂଆ କଣ, ଆମ ପାଇଁ ସବୁଦିନ ସମାନ। ସକାଳୁ ଉଠ, ଡ୍ୟୁଟି ଯାଅ, ରାତିରେ ଆସ, ଶୁଅ, ପୁଣି ଡ୍ୟୁଟି ଯାଅ।
ଓହୋ।
ଆମ ପାଇଁ ନୂଆ କଣ ପୁରୁଣା କଣ, ଆମ ପାଇଁ ସବୁଦିନ ସମାନ, ଖାଲି ତାରିଖ ଯାହା ବଦଳୁଛି।
ହଉ। ଓହୋ।
ହେଲେ ଆମ କାମ କାହିଁ ବଦଳୁନି, ଯେବେ ଦେଖିଲେ ହେଇ କାମ।
ହଉ, କରିଚାଲ, ତମେ ତମ କର୍ମ କରିଚାଲ, ଆମେ ବି କରିଚାଲୁ ଆମ କର୍ମ।
ଆମେ କାମ କରି ଚାଲ, ତମେ ଖାଲି ଛାଣି ଚାଲ। ନାଇଁ ନାଇଁ, ତମେ ଖାଲି ଖାଇ ଚାଲ।
ଆଉ ତମେ ଦେଲେ ସିନା ପଇସାଟା ପୁଣି ଆମେ ଖାଇବୁ, ନହେଲେ ହେମିକିନା ମାଗଣା କୋଉଠୁ ଆଣିକିନା ଏମିତି ଆଣିବୁ କି ମାଗିବି ଯାଇନା ବୁଢ଼ୀ ଠାକୁରାଣୀ ସାମ୍ନାରେ?
ହଁ, ମନ୍ଦିର ଯାଇକିନି ଯଦି ମାଗି ପାଇଗଲା ଆହୁରି ଭଲ ହୁଅନ୍ତା, ଆମର ରୁହନ୍ତା କିଛିଟା।
କିରା କହିବି ହାମା ହାମା।
ଆମା ଭିକାଗନା ମିଳୁ ଆମା, ସେତିକି କହିବ କଣ?
ପାଇଲି ଆଉ। ଆଉ ତମେ କାହିଁକି ଯିବ ଡ୍ୟୁଟିକି? ଏଇଟା ଖୋଲି ଦଉଛି, ନିଅ ପିନ୍ଧ, ଦୁଇ ଦୁଇଟା ଖୋଲି ଦଉଛି।
ୟା।
ହେଁ।
ଇଏ ମା।
ଦୁଇ ଦୁଇଟା ପିନ୍ଧ, ବେଶୀ ନାହିଁ। ଏଇ ଲୁଗାଟା ବି ପିନ୍ଧି ଦିଅ ଆଉ।
ମୁଁ ଘରେ ରହିବି।
ହଁ।
ଆମ କାମ କରିଯିବ ନା।
ତମେ ଯଦି, ମୁଁ ଯଦି ଠାକୁରାଣୀ ଆଗରେ ମାଗିବି, ତମେ କାହିଁକି କାମ କରିବ?
ତମେ ନିଜେ କହୁଛ।
ହୁଁ।
ମୁଁ କେତେବେଳେ କହିଲି ତମକୁ ମାଗି ଯିବା ପାଇଁ? ତମେ ନିଜେ କହୁଛ ମାଗିଯିବି, ଯାଉନ, କିଏ ମନା କରୁଛି? ହଉ ଦେଖ, ଆମ ପୁଅ କଣ କର ଦେଖି। ପୁଅ କଣ କରୁଛ? କଣ କରୁଛ? ଏତେ ଖୁସି କିଆଁ ଆଜି? କହିବନି ତ?
ସର୍ଟ କର, ସର୍ଟ କର।
ମା।
ଆଜ୍ଞା।
କଣ କରୁଛୁ ତୁ ଯେ ପୁଣି?
ଏଇଟା ଦେଖିଲୁ, ଛାଣି ଜାଣିଲେନି ଯେ ପୁଣି ମୁଇଁ ଆଇଲି ଛାଣିବି ପୁଣି ଆଉ।
ମଲା ସାନ ଭାଉଜ କହୁଥିଲେ ମୁଁ ଏସବୁ ଉଖାଡ଼ି ପକେଇବି, ଗୋଟେ ହେଲେ ବି ରହିବନି କଡ଼େଇରେ।
ହଁ କି?
ଦେଖିଲା ବେଳକୁ ପୁଣି ତମେ ଆଗିନି କଲ ନା?
ଏଇ ଯେ ପୁଣି ମୁଇଁ ମତେ ଦେଲେ ହେରା କରି। ତା ବରା ଦେଖିଲୁ, ମୋ ବରା ଦେଖିଲୁ, ଏଇ ଯେ।
ତମେ କରୁଛ ବରା ଫୁଲୁଛି, ସେ ଟୋଟାଲ ତା ବରା ଫୁଲିଲାନି ଟୋଟାଲ।
ଦେଖିଲୁ, ସେ ବରା ଦେଖିଲୁ ତାଙ୍କର
ନେ ଦେଖା ବରା ଖାଲି ଆଉ।
କେମିତି କରୁଛନ୍ତି ସେମାନେ। ଆମ ପୁଅ ଖାଇବେ ପୁଣି, ମୁଇଁ କଣ କରିବିନି?
କାଇଁ ପଲିଥିନି କାଇଁ ମାରିଦଉଛ ହାତରେ ଯେ?
କିଛି ଏଗୁଡାକ ମୋର ଦରକାର ପଡେନି।
ଏମିତିରେ ହେଇଯିବ?
ହୁଁ।
ଭାଉଜ ତ ହାତରେ କଥା ତାଙ୍କର ନେକ୍ଟି ରୁହେ।
ହେଇଯିବ ମୋର, ସାଙ୍ଗେ ସାଙ୍ଗେ ହେଇଯିବ ବରା।
ହେଇଛି, ତମ ହାତ ଛାଡ଼ିଗଲା। ଭାଉଜ ପୁରା ନଇଁକିନି ଛଡ଼େଇଛି ହାତ, ଛାଡୁଛି କି ନାହିଁ।
ହେରା ମୁଁ ଛାଡ଼ିବିନି।
ଈଶାନ, ତମ ବାବା କଣ କରୁଛ ଯେ? ଖାଲି ମିଠା ଖାଉଛ, ଆଉ କିଛି କାମ ନାହିଁ?
ଯେତେବେଳେ ଇଚ୍ଛା ହଉଛି ଫ୍ରିଜରୁ ମିଠା ଟିକେ ଆଣିଦିଅ, ଖାଇଦଉଛ। ମିଠା କିଏ ଆଣିଥିଲା କି?
ଦାଦା।
ଦାଦା ଆଣିଥିଲା। ତତେ କୋଉ ମିଠା ଭଲ, କଳା କି ଧଳା?
ଧଳା।
ଏଟା ତ ତମେ କଳା ଖାଉଛ।
କଳା ଖାଉଛି, ଧଳା ଖାଇବି କାଲି।
ଓହୋ, ଧଳାଟା ଆଜି କଳା ଖାଇଦବ, କାଲି ପୁଣି ଧଳା ମିଠା ଖାଇବ। ତମେ ଚାଲାକ ପୁରା ଅଛ ଆଉ ନାଇଁ? ଖାଇବାର ତମେ କେହି ପାରିବେନି ନାଇଁ? ହେଲେ ପାଠରେ?
ଚାଲ କଢ଼େଇଦେବି।
ପାଠରେ ହେଲେ ନାହିଁ, ପାଠରେ ବି ହଁ କି ନାହିଁ? ତୁ ତ କନଫ୍ୟୁଜ କରିଦେଉଛୁ, ହଁ କି ନା କରିଦେଲା, ନାହିଁ କରିଦେବୁ। ହଁ, ହଉ ଆଜ୍ଞା, କୁହ।
କାମ ଥିଲା।
ମୋ ପାଖରେ କାମ କଣ କୁହ?
ଥିଲା ଆଉ।
କହିବନି ଆଉ ନ କୁହ।
ଆମର ବେଳା ଖାଇବା ସରିକି ସନ୍ଧ୍ୟାର ଖାଇବା ତିଆରି ହେଲାଣି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଖାଇବା ହେଉଛି। ତାପରେ ନୂଆ ବର୍ଷ ପାଳନ। କ'ଣ କରୁଛ?
ଚିକେନ ଆଣା ହେଇଛି, ଚିକେନକୁ ରୁଟି ଆଉ।
ତ ଜମିଯିବ ରାତିଟା ଖାଇବା ଆଉ।
ମସଲା ବସଲାଣି, ମସଲାରୁ ପୁରା ବାସ୍ନା ଆସୁଛି।
ଡେକ୍ଚିରେ କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ସବୁଦିନ ଡେକ୍ଚିରେ କରାହୁଏ ଯେ, ସେଥିପାଇଁ ମୁଁ କହିଲି ଆଜି ଚିକେନ କଡ଼େଇରେ କରିଦେବା ଦେଖିବା।
ହଁ।
ଚିକେନଟା ଯାଉଛି ଧୋଇକି ଆଣିବି, ମସଲା ତ ହେଲାଣି ଆଉ। ଏଇଟା ଅଟା ଦଳି ଦେଇଛି, ରୁଟି କରାଯିବ।
ହଉ ତାହେଲେ ଜଲ୍ଦି ଜଲ୍ଦି କର, ତାପରେ ନୂଆ ବର୍ଷର ରାତି 12ଟାରେ ପୁଣି ଅଛି।
କେକ୍ ଆଣିଛ କି ଆଣିନ ତ? ଖୋଲାରୁ ଆଇଲାଣି ତ ଆଣିବା କଥା।
ନା, ଆଉ ଆଣା ହେଲାନି, ଆଉ ଟାଇମ ହେଲାନି, ଆଉ ରାତି।
ତାହେଲେ ଆଉ କିବା ଜମିବ, ଖାଲି ସମସ୍ତଙ୍କ ରାତି 12ଟାରେ ୱିଶ କରି ହାପି ନ୍ୟୁ ଇୟର, ହାପି new year.
ସେତିକି ତ ଯଥେଷ୍ଟ। ଆଉ କେକ୍ ଟା କାଟିଲେ ବହୁତ ଖରାପ ଜାଣିଛୁ ନାଇଁ? କେକ୍ କାହିଁ କାଟିବା ଯେ?
କେକ୍ କାଟିଲେ ଟିକେ ମଜା ନା ଆଉ।
ଆମ ନୂଆ ବର୍ଷଟା ବି କଟିଯିବ ଏକାଥରକେ, ଯାହା ଭଲ ଥିବ।
ନାଇଁ, ନୂଆ ବର୍ଷରେ ସବୁଦିନ କେକ୍ କାଟୁଥିବା, ଯଦି ସେଇଦିନ ରାତିରେ କାଟିବା ତାହେଲେ
ସବୁଦିନ ଆମେ ଏମିତି ତାହେଲେ କେକ୍ ଗୋଟେ ଦୋକାନ ଦେଇଦବା ଆଉ।
ଆଉ।
ଏଟା ଅମୃତି ଅଭିଜିତ ୟୁଟ୍ୟୁବ ନ ଦେଇକି ଅମୃତି ଅଭିଜିତ କେକ୍ ଲେଖିଦବା ଆଉ।
କେକ୍ ସବୁଠୁ
ହଉ, ଆଉ ଆମର ଇଶାନ ଶୋଇ ସାରିଲାଣି, ଆଉ ଆମର ଦିଲୁ ଦେଖୁଛି, ଅନଲାଇନ କ୍ଲାସ୍ ତାର ଚାଲିଛି ଆଉ।
ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା କାଲି ନୂଆ ବର୍ଷ ପାଇଁ ଇନ୍ ଆଡ଼ଭାନ୍ସ। ଏଇଠି ଆମ ଭିଡ଼ିଓଟିକୁ ଏଣ୍ଡ କରୁଛୁ, ରହିଲୁ, ଜୟ ଜଗନ୍ନାଥ।